ଯାହା ହେଉଥିଲା ଚର୍ଚ୍ଚା, ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ ବଦଳିଲା ଅଙ୍କ। ଅଡୁଆ ଅଙ୍କ ହେଲା ସମାଧାନ। ମହିଳା ଖେଳିଲେ ବଡ଼ ପ୍ଲାନ୍। ଫଳାଫଳ ପୂର୍ବରୁ ଦିଶିଲା ଅଦ୍ଭୁତ ଦୃଶ୍ୟ, ଚମକାଇଦେଲେ ନୂଆପଡ଼ାବାସୀ। କିଏ ଜିତିବ, କିଏ ପିନ୍ଧିବ ସୁନା ମୁକୁଟ, ଜାଣିଛନ୍ତି ଜନତା। ନେତାଙ୍କୁ ଘାରିଲାଣି ଚିନ୍ତା। ନୂଆପଡ଼ା ଉପନିର୍ବାଚନକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ପୁଣି ଏକ ଘଟଣା, ଯାହା ସବୁ ଆକଳନକୁ ଓଲଟପାଲଟ କରିଦେଇଛି। ରାଜ୍ୟ ରାଜନୀତି ଇତିହାସରେ ନୂଆପଡ଼ା ଉପନିର୍ବାଚନ ଘମାଘୋଟ ଲଢ଼େଇ ଭଳି କୌଣସି ନିର୍ବାଚନରେ ଦେଖିନଥିବେ ଆପଣ। ପ୍ରାର୍ଥୀ ଚୟନଠୁ ନେଇ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ଏବଂ ବାକ୍ୟୁଦ୍ଧ ସାଙ୍ଗକୁ ଅନେକ ରଣନୀତି ଏହି ନିର୍ବାଚନରେ ପ୍ରୟୋଗ କରିଛନ୍ତି ବିରୋଧୀଙ୍କ ସମେତ ଶାସକ ଦଳର ନେତା। ହେଲେ ନିର୍ବାଚନ ସମୟରେ ମହିଳା ବିଗାଡ଼ିଦେଲେ ନୂଆପଡ଼ାର ସବୁ ଅଙ୍କ, ଯାହାକୁ ଦେଖିଲେ ଚମକି ପଡ଼ୁଛନ୍ତି ସବୁ ଦଳର ନେତା। ହେଲେ ବୁଝି ହେଉନି କେଉଁଠି ପଡ଼ିଲା ଭୋଟ, ସେ ମହିଳାଙ୍କ ଭୋଟ କେଉଁ ଆଡ଼କୁ ଗଲା? ହଁ ଆଜ୍ଞା, ଗତକାଲି ଭୋଟିଂ ସମୟର ଦୃଶ୍ୟ ଦେଖି 24 ନିର୍ବାଚନର ମାହୋଲ ବି ଫିକା ପଡ଼ିଯିବ। ନିର୍ବାଚନୀ ଅଙ୍କ ଅନୁସାରେ 2024 ନିର୍ବାଚନ ଅପେକ୍ଷା 3% ଅଧିକ ଭୋଟିଂ ହୋଇଥିବା ବେଳେ 78.44% ଭୋଟ ଗ୍ରହଣ ହୋଇଛି। ଏହାସହ ମହିଳା ଭୋଟର ଅଧିକ ଭୋଟ ଦେଇଛନ୍ତି। ସବୁ ଉପନିର୍ବାଚନରେ ଅଧିକ ଭୋଟ ହେବା ଏକ ସ୍ୱାଭାବିକ କଥା ହୋଇଥିବା ବେଳେ ନୂଆପଡ଼ାର ମହିଳା ଖେଳିଛନ୍ତି ବଡ଼ ଗେମ୍, କାରଣ ଅଧିକ ସଂଖ୍ୟକ ମହିଳା ଦେଇଛନ୍ତି ଭୋଟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଅନୁମାନ କରିହେଉଛି, ବିଜେଡି କିମ୍ବା ବିଜେପି ଖାତାରେ ମହିଳା କରିଥାଇପାରନ୍ତି ଭୋଟର ବର୍ଷା। କାରଣ ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ ଦେଖିଲେ ବିଜେଡି ସବୁବେଳେ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହ ନିର୍ବାଚନରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ସେଥିପାଇଁ ନୂଆପଡ଼ାରେ ଦୁଇ ମାଟିର ପୁଅଙ୍କ ସହ ମହିଳାଙ୍କୁ ଅର୍ଥାତ୍ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରିଛି ବିଜେଡି। ଅନ୍ୟପଟେ ବିଜେପି ମଧ୍ୟ ସରକାରରେ ରହି ସୁଭଦ୍ରା ଯୋଜନା ଦ୍ୱାରା ମହିଳାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ତାତି ଏବେ ଥଣ୍ଡା ପଡ଼ିବ। କେବଳ କିଏ ହାରୁଛି ଆଉ କିଏ ଜିତୁଛି, ତାହା ଉପରେ ସଭିଙ୍କ ନଜର ରହିଛି। ହେଲେ ଏହାରି ଭିତରେ ସବୁ ଅଙ୍କ ଓଲଟପାଲଟ କରିଦେଇଛନ୍ତି ନୂଆପଡ଼ାର ମା ଓ ଭଉଣୀମାନେ। ହଁ ଆଜ୍ଞା, ରାଜନୀତିରେ କେତେବେଳେ କିଛି ବି ହୋଇପାରେ। ହାରୁ ନେତା ପାରୁ ନେତାଙ୍କୁ ପଛରେ ପକାଇ ଆଗୁଆ ଯାଇ ମଧ୍ୟ ପାରନ୍ତି। ସେଥିପାଇଁ ନୂଆପଡ଼ାରେ ତିନି ଦଳ ମଧ୍ୟରେ ଚାଲିଥିବା ଫାଇଟ୍ ଭିତରେ ବିଶେଷ ଭାବେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଗତକାଲି ନିର୍ବାଚନ ବେଳେ ଦେଖିବାକୁ ମିଳିଥିଲା ସତ, ହେଲେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ାର ପୁଅ ଏବଂ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଭାବନାକୁ ବୁଝନ୍ତି ସତ, ହେଲେ ନୂଆପଡ଼ାର ନ ହୋଇ ମଧ୍ୟ ନବୀନଙ୍କ ଛବି ପାଇଁ ନୂଆପଡ଼ାରେ ତାଙ୍କର ଭଲ ପ୍ରଦର୍ଶନ ଥିବା ଦେଖିବାକୁ ମିଳୁଛି। ଏତିକିବେଳେ ଗତକାଲି ସବୁ ଗଣତି ମଣତିକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ନୂଆପଡ଼ାର ଭୋଟର। ଭୋଟ ପ୍ରତିଶତ ବଢ଼ିବା ସହ ଗତ 24 ସାଧାରଣ ନିର୍ବାଚନର ହିସାବକୁ ପଛରେ ପକାଇ ଦେଇଛନ୍ତି ନୂଆପଡ଼ାବାସୀ। ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି ଯେ ମହିଳାଙ୍କର ଭୋଟ ପ୍ରତିଶତ ବଢ଼ିବା ଅତୀତରେ ସବୁ ନିର୍ବାଚନରେ ଦେଖିବାକୁ ମିଳିଥିବା ବେଳେ ହେଲେ ସେହି ଭୋଟ ଗୁଡ଼ିକ କାହା ଖାତାରେ ପଡ଼ିଥାଇପାରେ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହିଳାଙ୍କ ଭୋଟ ବିଶେଷ ଭାବେ ଦୁଇଟି ଦଳ ବିଜେଡି ଓ ବିଜେପିକୁ ଯାଇଥାଇପାରେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।